ମହାମାୟାଙ୍କ ମହାନବମୀ ସବୁଠି ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଛକ ନିକଟରେ ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ, ଝଲସୁଛି ମେଢ଼। ସାଜସଜ୍ଜାରେ ଆଖି ଖୁସି ହୋଇଯାଉଛି। ପୂଜା ମଣ୍ଡପରେ ବିରାଜିତ ହୋଇଛନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଆଜି ମହାମାୟାଙ୍କ ମହାନବମୀ ପୂଜା, ଚଣ୍ଡୀପାଠ ଏବଂ ହୋମ ପୂଜାରେ କମ୍ପୁଛି ପରିବେଶ। ସବୁ ପୂଜା ମଣ୍ଡପରେ ଭକ୍ତଙ୍କ ସମାଗମ ହେଉଛି। ଆଜି ମହାନବମୀରେ କୁମାରୀ ପୂଜାର ପରମ୍ପରା ରହିଛି। ବିଭିନ୍ନ ସ୍ଥାନରେ କୁମାରୀ ପୂଜାର ଆୟୋଜନ କରାଯାଇଛି। ପୂଜା ପାଇଁ ଝଲସୁଛି ଟ୍ୱିନ୍ ସିଟି। ଶଙ୍ଖ ଘଣ୍ଟ ଘଣ୍ଟା ସହିତ ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। ସ୍ୱତନ୍ତ୍ର ରୀତିନୀତି ଓ ନିଷ୍ଠାର ସହିତ ମାଙ୍କ ପୂଜା ଅନୁଷ୍ଠିତ ହେଉଛି। ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବ୍ରହ୍ମପୁରରେ ଯେଭଳି ଭାବେ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ କିଭଳି ଭାବେ ପୂଜାର ଏଥର ସ୍ୱତନ୍ତ୍ର ଆୟୋଜନ ରହିଛି, ବ୍ୟାପକ ଭାବେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ କ'ଣ ଅପଡେଟ୍ ରହିଛି, ବିଶେଷ କରିକି ପୂଜାର ମାହୋଲ କିଭଳି ଅଛି ବ୍ରହ୍ମପୁରରେ? ସୁଜିତ, ଯଦି ମୋତେ ଶୁଣିପାରୁଛନ୍ତି, କିଭଳି ଦେଖୁଛନ୍ତି ପୂଜାର ପରିବେଶକୁ?
ନିଶ୍ଚିତ ରୂପେ ଶ୍ରୀବତ୍ସ, ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆମ ପକ୍ଷରୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆମେ ରହିଛୁ ବ୍ରହ୍ମପୁର କମାପୁଲି ପୂଜା ମଣ୍ଡପ ରହିଛୁ। ଦେଖନ୍ତୁ, ଯେତେବେଳେ ମା ଧରାପୃଷ୍ଠକୁ ଅବତରଣ କରୁଛନ୍ତି ସେତେବେଳେ ଭକ୍ତଙ୍କ ଟିକେ ସମାଗମ ଅଧିକ ଜମୁଛି। କାହିଁକି କିଭଳି ଭାବେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରାଯିବ, କିଭଳି ଭାବେ ମାଙ୍କର ଆଶିଷ ଲାଭ ଓ ଭିକ୍ଷା କରିବା, ଏଥିପାଇଁ ସବୁ ଭକ୍ତମାନେ ପୂଜା ମଣ୍ଡପରେ ପହଞ୍ଚନ୍ତି। ଏବଂ କଥା ହେଉଛି ଯେ ଅସତ୍ୟ ଉପରେ ସତ୍ୟର ଜୟ, ପାପ ଉପରେ ପୁଣ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ, କିଭଳି ଭାବେ ପାପକୁ ବିନାଶ କରିହେବ, ତେଣୁକରି ସବୁ ଭକ୍ତ ଆସନ୍ତି। ଏବଂ ମା ଯେତେବେଳେ ଧରାପୃଷ୍ଠକୁ ଅବତରଣ କରୁଛନ୍ତି ସେତେବେଳେ ସବୁ ଭକ୍ତ ଆସନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଜଣେ ଭକ୍ତ ଆସନ୍ତି, ଆପଣ ବି ଆସୁଛନ୍ତି ମାଆଙ୍କୁ ଟିକେ ପୂଜା କରିବା ପାଇଁ, କ'ଣ କହିବେ ଆଜ୍ଞା, କେମିତି କ'ଣ କହିବେ?
ଏଇଟା ତ ପ୍ରତିବର୍ଷ ଦଶହରା ହୁଏ, ଆଉ ଆମେ ସବୁ ଦେଖିବା, ସବୁବେଳେ ଦର୍ଶନ କରୁ। ମାନସିକ ଯେଉଁ ଯାହାର ମାନସିକ ଥାଏ ତାହା କରନ୍ତି। ଆଉ
ଆଚ୍ଛା, ଏକୁଟିଆ ଆସୁଛନ୍ତି ନା ପରିବାର କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ। ମାନେ ଏ ବର୍ଷ ବର୍ଷା ପାଣି ନାହିଁ, ଭଲ ଲାଗୁଛି। ଆଉ ଯେଉଁଦିନ ବର୍ଷା ହେଲେ ଟିକେ କଷ୍ଟ ଲାଗୁଛି, ଆଉ ନହେଲେ ଫ୍ୟାମିଲି ସାଙ୍ଗରେ ସବୁ ଆସି ପୂଜା କରିକି ଯାଉଛି।
ମାଆଙ୍କୁ ଯେତେବେଳେ ମାଆଙ୍କୁ ପୂଜା କରୁଛନ୍ତି ଏବଂ ପୂଜା କରିବା ପାଇଁ ଆସୁଛନ୍ତି, ମାଆଙ୍କୁ କ'ଣ ପୂଜା କଲେ କ'ଣ ମନାସିଛନ୍ତି ମାଆଙ୍କ ନିକଟରେ?
ଯାହାର ମନର ଯାହାର ମନସା ଥିବ ସେ ମନସ୍କାମନା ପୂର୍ଣ୍ଣ କରୁଛନ୍ତି ମା। ଆଉ ଯାହା।
ନିଶ୍ଚିତ ରୂପେ ଶ୍ରୀବତ୍ସ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ମାଆଙ୍କ ନିକଟରେ ଯେତେବେଳେ ପୂଜା କରୁଛନ୍ତି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ଆଉ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନା, ଆପଣ ବି ଆସୁଛନ୍ତି, କୋଉଠୁ ଆସୁଛନ୍ତି ଏବଂ କ'ଣ ପୂଜା କଲେ ମାଆଙ୍କ ନିକଟରେ?
ମୁଁ ଆସିଛି ବ୍ରହ୍ମପୁର ସହରରୁ ଆସିଛି, ମାଆଙ୍କୁ ଦର୍ଶନ କରି ଅଶେଷ ଲାଭ ଇଏ କରୁଛି। ମାଆଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ, ମାଆଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ, ସମସ୍ତଙ୍କ ମଙ୍ଗଳ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ମାଆଙ୍କୁ ଜନ ଏ ସର୍ବସାଧାରଣଙ୍କୁ ମାଆଙ୍କର ଆଶୀର୍ବାଦ ରହୁ। ଏଇ ବ୍ରହ୍ମପୁର।
ନିଶ୍ଚିତ ରୂପେ ମାଆଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ କିଭଳି ଭାବେ ରହିଛନ୍ତି। ଏବଂ ଆଉ ଜଣେ ମଧ୍ୟ ମାଆଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଜଣେ ଭକ୍ତ ଆସିଛନ୍ତି, ମହିଳା ଭକ୍ତ ରହିଛନ୍ତି, ମାଆଙ୍କ ନିକଟରେ ଆସନ୍ତି, ପୂଜାର୍ଚ୍ଚନା କରିଛନ୍ତି, କ'ଣ କହିବେ, କେମିତି ଲାଗୁଛି?
ମାଆଙ୍କୁ ଦେଖିଲେ ଭାବ ଆସୁଛି, ଆଉ କ'ଣ ଭାବ ଗୋଟେ ଭକ୍ତି ଆସୁଛି, ଆଉ କ'ଣ କହିବି, କ'ଣ ପୂଜା ଆଉ କରିବି ମୁଁ, ଆଉ ତ ଅଧମ ତାଙ୍କ ପାଖରେ, ଆଉ କ'ଣ ମା ତାଙ୍କେ ତ ଜାଣିକିରି ଦେବେ। ଆଉ ଭାବ ଭକ୍ତି ଥିଲେ ହେଲା, ଭାବ ଭକ୍ତି ଥିଲେ ମା ନ ମାଗିଲେ ହେଲେ ଦେବେ ଭାବ ଭକ୍ତି।
ନିଶ୍ଚିତ ରୂପେ ଶ୍ରୀବତ୍ସ ଶୁଣୁଥିଲେ ଯେ କିଭଳି ଭାବେ ଭାବ ଭକ୍ତି ରହୁଛି। ଯେତେବେଳେ ମା ଧରାପୃଷ୍ଠକୁ ଅବତରଣ କରୁଛନ୍ତି ଏ ଆଶା ସମସ୍ତେ ରହୁଛି, କାହିଁକି ମାଆଙ୍କ ପାଖରେ ଭକ୍ତି ଯେତେବେଳେ ସମର୍ପଣ କରିଦେବେ ସେତେବେଳେ ମାଆଙ୍କୁ କିଛି ମାଗିବାର ଆବଶ୍ୟକ ନାହିଁ, ତେଣୁ ମା ନିଜେ ନିଜେ ସବୁ ଜାଣିଦେବେ। ଏ ହେଉଛି ଭକ୍ତିର ସମର୍ପଣ। ଭକ୍ତ ଆସୁଛନ୍ତି, ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏ ଚିତ୍ର ଦେଖୁଥିବେ ସିଧାସଳଖ ଆମେ ରହିଛୁ କମାପୁଲି ପୂଜା ମଣ୍ଡପରେ ରହିଛୁ। କିଭଳି ଭାବେ ପୂଜା ଏଠାରେ ଚାଲିଛି, ମନ୍ମୟ ମୂର୍ତ୍ତି ମାଆଙ୍କର ଏଠାରେ ପୂଜାର୍ଚ୍ଚନା ଚାଲିଛନ୍ତି, ଭକ୍ତ ଆସୁଛନ୍ତି, ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ବିଶେଷ କରିକି ଯଦି ଦେଖିବା ତାହେଲେ ଆଜି ମଣ୍ଡପରେ ନବମୀ ପୂଜା, ଏଥିପାଇଁ ଟିକେ ଭକ୍ତଙ୍କର ଅଧିକ ଟିକେ ସମାଗମ ହେଉଛି। ଏବଂ ନବମୀ ଏବଂ ଦଶମୀ 2 ଦିନ ପୂଜା ରହିଲା, ତେଣୁକରି ପୂଜା ଏନ୍ଜୟ କରିବା ପାଇଁ ମଧ୍ୟ କେହି ହାତଛଡ଼ା କରୁନାହାନ୍ତି। ସକାଳ ହେଲା ମାତ୍ରେ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ପୂଜା ମଣ୍ଡପରେ ବ୍ରହ୍ମପୁର ସହରର ଗୋଟେ ପଟେ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼, ଅନ୍ୟପଟେ ଦେଖିବେ ତାହେଲେ ରାସ୍ତାଘାଟ ପୁରାପୁରି ଗହଳ ଚହଳ ହେଇଯାଉଛି। କାହିଁକି କିଭଳି ଭାବେ ବିଭିନ୍ନ ମଣ୍ଡପରେ ପହଞ୍ଚିବେ ଏବଂ ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରିବେ। ଶ୍ରୀବତ୍ସ।
ନିଶ୍ଚିତ ଭାବେ ସୁଜିତ ପଣ୍ଡା, ଆମର ବ୍ୟୁରୋ ଚିଫ୍, ବ୍ରହ୍ମପୁର ସିଧାସଳଖ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଅପଡେଟ୍ ରଖୁଥିଲେ। ବର୍ତ୍ତମାନ ଭୁବନେଶ୍ୱରର ପୂଜା ମଣ୍ଡପ ଝାରପଡ଼ା ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ପ୍ରିୟରଞ୍ଜନ। ଏବଂ ଝାରପଡ଼ାରେ ଯଦି କହିବା ଗୋଟେ ସ୍ୱତନ୍ତ୍ର ଆକର୍ଷଣ, ପ୍ରତ୍ୟେକ ବର୍ଷ କିଛି ନୂଆ ନୂଆ କନସେପ୍ଟରେ ସେଠିକାର ପୂଜା କମିଟିର ସଦସ୍ୟମାନେ ତୋରଣର ସାଜସଜ୍ଜା କରିଥାନ୍ତି। ତ କ'ଣ ଅପଡେଟ୍ ରହିଛି ସିଧାସଳଖ ଆସନ୍ତୁ ଯିବା ପ୍ରିୟରଞ୍ଜନଙ୍କ ପାଖକୁ। ପ୍ରିୟରଞ୍ଜନ, ଝାରପଡ଼ା ପୂଜା ମଣ୍ଡପରୁ କ'ଣ ଅଧିକ ସୂଚନା?
ଦେଖନ୍ତୁ, ଆଜି ହେଉଛି ଜଗତ ଜନନୀଙ୍କ ମହାନବମୀ ପୂଜା। ତେଣୁକରି ମହାନବମୀ ପୂଜା ପାଇଁ ଚଳଚଞ୍ଚଳ ହୋଇଛି ସମସ୍ତ ପୂଜା ପେଣ୍ଡାଲରେ। ତେଣୁ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପରେ ଆମେ ଅଛୁ, ଯାହାଫଳରେ ଏଠାରେ ଦେଖିବେ ଯେ ଯେଉଁ ରୂପାର ଅଳଙ୍କାରରେ ସୁସଜ୍ଜିତ ହୋଇ ମାଙ୍କ ପୂଜା ଚାଲିଛି, ମହାନବମୀ ପୂଜା। ମା ନବମୀ ମହାନବମୀର ଯେଉଁ ଶ୍ଲୋକ ରହିଛି, ଆଉ କିଛି ସମୟ ପୂର୍ବରୁ ଏଇଠୁ ଆରମ୍ଭ ହୋଇଯାଇଛି ପୂଜା, ଯାହାକି ପୂଜାଟି ପାଖାପାଖି ବହୁତ ସମୟ ଧରି ଚାଲିବ। ତେଣୁକରି ପୂଜାରେ ଯେଉଁ ବସିଛନ୍ତି କର୍ତ୍ତା ଅଛନ୍ତି ଏବଂ ବ୍ରାହ୍ମଣ ଅଛନ୍ତି, ସେଇ ଯେଉଁ ପୂଜାର ରୀତିନୀତି ଅଛି, ସେ ପୂଜାର ରୀତିନୀତି ଚାଲିଛି। ଯେହେତୁ ଦେଖିବେ ଯେ ଯେଉଁ ମାଆଙ୍କ ପାଖରେ ଯେଉଁ ହୋମ ଯଜ୍ଞ ହେଉଛି, ପୂଜା ତାର ବହୁତ ରହିଛି, କଥା ରହିଛି, ଯାହାକି ପୌରାଣିକ କଥା ମଧ୍ୟ ରହିଛି ଏବଂ ଶାସ୍ତ୍ର ପୁରାଣ ରହିଛି। ତେଣୁକରି ଏହି ପୂଜାଟି ବିଶେଷ କରି ସମସ୍ତଙ୍କ ପାଇଁ ମଧ୍ୟ ଯେହେତୁ ଗୁରୁତ୍ୱ ରହିଛି, ତେଣୁକରି ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଏଇ ଦୁର୍ଗା ମଣ୍ଡପକୁ ଆସୁଛନ୍ତି, ଝାରପଡ଼ା ଦୁର୍ଗା ପୂଜା ମଣ୍ଡପକୁ। ଯେହେତୁ ଏଠି କିଏ ପ୍ରସାଦ ନେଇକି ଆସିଛନ୍ତି, କିଏ ଘିଅ ନେଇକି ଆସିଛନ୍ତି, ଧୂପ ଦୀପ ଚନ୍ଦନ ମଧ୍ୟ ନେଇକି ଆସିଛନ୍ତି, ପୂଜା କରୁଛନ୍ତି। ଏବଂ ଆମେ ଆଉ ଗୋଟେ ଚିତ୍ର ଦେଖିବା, ଯଦି ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ଅତି ସୁନ୍ଦର ଭାବରେ ଦେଖିବେ ଯେ ଯେଉଁ ମାଆଙ୍କୁ ସଜା ହେଇଛି ରୂପାର ଅଳଙ୍କାରରେ, ଏବଂ ସେଇ ମାଆଙ୍କର ଏହି ବେଶକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ବହୁତ ଉତ୍କଣ୍ଠା ଦେଖିବାକୁ ମିଳିଛି। ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଦେଖିବା ଯେ ଶ୍ରଦ୍ଧାଳୁଙ୍କର ମଧ୍ୟରେ ଯେଉଁ ଉତ୍କଣ୍ଠା ଦେଖିବାକୁ ମିଳିଛି, ଯେହେତୁ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପକୁ ମଧ୍ୟ ଛୁଟି ଆସିଛନ୍ତି ଭକ୍ତମାନେ ଏବଂ ନିଜର ଆଶିଷ କାମନା ମାଗୁଛନ୍ତି, କାରଣ ପ୍ରତିବର୍ଷ ଏଭଳି ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଛୁଟି ଆସୁଛନ୍ତି ବିଭିନ୍ନ ଜାଗାରୁ। ଭୁବନେଶ୍ୱର ସହର ଯେହେତୁ ଗୋଟେ ବଡ଼ ତୋରଣରେ ମା ପୂଜା ପାଆନ୍ତି, ତେବେ ଏଇ ଚଳିତ ବର୍ଷ ଦୁର୍ଗା ପୂଜା ମଣ୍ଡପ ଏ ଯେଉଁ ଝାରପଡ଼ାର ଅଛି, ଏହା ହେଉଛି ଗୋଲ୍ଡେନ୍ ପ୍ୟାଲେସ୍ର ଚିତ୍ର କରାଯାଇଛି, ଯାହାଫଳରେ ଗୋଲ୍ଡେନ୍ ପ୍ୟାଲେସ୍ର ତୋରଣ ରଖାଯାଇଛି। ତେଣୁ ଗୋଲ୍ଡେନ୍ ପ୍ୟାଲେସ୍ ଯେଉଁଭଳି ତୋରଣ ରହିଛି, ତାର ଚିତ୍ର ମଧ୍ୟ ଅତି ଚିତ୍ତାକର୍ଷକ ରହିଛି। ଯେହେତୁ ଏଥିରେ ଯେଉଁ ଲାଗିଛି ଛୋଟ ଛୋଟ ଯେଉଁ ଗୁଆ ଲାଗିଛି ଏବଂ ଅନ୍ୟାନ୍ୟ ଯେଉଁ ଫଳର ଯେଉଁ ଫଳଟି ଯେଉଁ ପଚି ଯାଇଥିବ ଏବଂ ତାର ଯେଉଁ ମଞ୍ଜି ରହିଛି, ସେଇଗୁଡ଼ିକୁ ମଧ୍ୟ ଅତି ସୁନ୍ଦର ଭାବରେ ନିଖୁଣ ଭାବେ କାରିଗରୀ ମାନେ କରିଛନ୍ତି। ତାହାକୁ ମଧ୍ୟ ଭକ୍ତମାନେ ଦେଖିବାକୁ ଆସୁଛନ୍ତି, ଦର୍ଶକମାନେ ଦେଖିବାକୁ ଆସୁଛନ୍ତି। ଯେହେତୁ ଏଠି ଗୋଟେ ଭିଡ଼ ମଧ୍ୟ ଅଛି, ଯେହେତୁ କାରଣ ନବମୀ ପୂଜା ଏବଂ ନବମୀ ପୂଜାରେ ବିଭିନ୍ନ ପ୍ରକାର ଆସନ୍ତି ଭକ୍ତମାନେ ତାଙ୍କୁ ଦର୍ଶନ କରିବା ପାଇଁ ମାଆଙ୍କୁ। ତେଣୁକରି ହାତରେ ମଧ୍ୟ ନିଜ ପ୍ରସାଦ ଭୋଗ ନେଇକି ଆସିଛନ୍ତି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
यही भुवनेश्वर जगन्नाथ नगर।
ଆଜି ମହାନବମୀ ପୂଜା, କ'ଣ କହିବେ? ନବମୀ ପୂଜାରେ କ'ଣ ଆସିଛନ୍ତି,
पूजा हुआ है, अच्छा पूजा हुआ है, बहुत भीड़ हुआ है,
ଭଲ ହଉଛନ୍ତି।
କେମିତି ଲାଗୁଛି ମାଆଙ୍କର ଯୋଉ ବେଶ ଦେଖିଲେ ଆଜି?
बहुत अच्छा लग रहा है।
अच्छा, ये जो गोल्डन पैलेस का ये लगा हुआ है, इतना बड़ा सा हुआ है,
बहुत सुंदर डेकोर हुआ है, इंटीरियर अच्छा हुआ है, बाहर पंडाल भी बहुत सुंदर बना है।
क्या कहेंगे ये जो तो डिजाइन है, ये डिजाइन, ये जो डिजाइन है, डिजाइन कैसा लगा?
नहीं बोलने से नहीं, बहुत सुंदर है।
आज महानवमी पूजा है, तो आप यहाँ पे आए, क्या क्या कहेंगे, क्या किसका मंगल चाहेंगे?
सबका, सब परिवार का, समस्त परिवार का, सब देवी देवता का, सबका मंगल हो।
ମ୍ୟାଡ଼ାମ, ଆପଣ କ'ଣ କହିବେ ମହାନବମୀ ପୂଜା ଆପଣ
ଓଡ଼ିଆରେ କୁହନ୍ତୁ। ଇଏ ତ ଆମର ପ୍ରଥମେ ତ ମୁଁ ଝାରପଡ଼ାର ସମସ୍ତ କମିଟିର କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣେଇବି। ଏଇ ଯେଉଁ 2023ର ଶାରଦୀୟର ଦୁର୍ଗା ପୂଜା ପାଇଁ ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ଜଣେଇବି। ଆଜି ଏଇ ଯେଉଁ ସମାରୋହ ଆପଣମାନଙ୍କର ଏବଂ ପବ୍ଲିକ ଲୋକ ସମସ୍ତଙ୍କର ସହଯୋଗରେ ଯେଉଁ ଆୟୋଜନ କରାହେଇଛି, ଏଇଟା ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଏତେ ହଜାର ହଜାର ଲୋକ ବହୁତ ସେଫ୍ଟି ହିସାବରେ ଆମେ ସେମାନଙ୍କୁ ଛାଡ଼ୁଛୁ, ଆଣୁଛୁ।
ଭାବରେ ଗୋଟେ ସୁରକ୍ଷା ଦୃଷ୍ଟିକୁ ମଧ୍ୟ ଦେଖିଛନ୍ତି, ଯେହେତୁ ଗୋଟିଏ ବଡ଼ ପୂଜା।
ଏକଦମ ତାହା ହିଁ କୁହାଯାଇପାରିବ। ଏବଂ ଯେଉଁଭଳି ଭାବେ ସେଠିକାର ସାଜସଜ୍ଜାକୁ ଆପଣ ଦେଖାଉଥିଲେ ପ୍ରିୟରଞ୍ଜନ, ଯେ ପ୍ରତ୍ୟେକ ବର୍ଷ ଝାରପଡ଼ାର ଗୋଟେ ସ୍ୱତନ୍ତ୍ର ସାଜସଜ୍ଜା ରହିଥାଏ, ସ୍ୱତନ୍ତ୍ର ତୋରଣର ସାଜସଜ୍ଜା, ନିଶ୍ଚିତ ଭାବେ ତାହା ଗୋଟେ ଅନନ୍ୟ ଦିଗ ରହିଥାଏ ଝାରପଡ଼ା ମଣ୍ଡପର ଏବଂ ତାର ଗୋଟେ ଅନନ୍ୟ ଆକର୍ଷଣ ରହିଥାଏ। ସେଇଥିପାଇଁ ଭୁବନେଶ୍ୱର କ'ଣ, ଭୁବନେଶ୍ୱର ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି ଝାରପଡ଼ା ମଣ୍ଡପରେ ଅନ୍ତତଃ ମାଆଙ୍କ ଦର୍ଶନ ସହିତ ସାଜସଜ୍ଜାକୁ ଉପଭୋଗ କରିବା ପାଇଁ। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ରୀତିନୀତିରେ କରାଯାଉଛି। ବିଶ୍ୱାସ ରହିଛି ଆଜିର ଦିନରେ ମାଙ୍କ ଜୟ ଦୁର୍ଗା ବେଶ ଦର୍ଶନ କଲେ ସମସ୍ତ ଦୁଃଖ କଷ୍ଟ ଲାଘବ ହୋଇଥାଏ।
ନମସ୍କାର ନମଃ।
ଏବେ ଚାରିଆଡ଼େ ଉତ୍ସବ ମୁଖର ଦେଖାଦେଇଛି। ଆମେ ଏବେ ଅଛୁ ବିନକା ବ୍ଲକର ଯେଉଁ ମହାଦେବପାଲି ପୂଜା ମଣ୍ଡପରେ। ଏଠି କେତେ ବର୍ଷର ଏହି ମଣ୍ଡପ ଚାଲିଛି ଆଉ ତାଙ୍କର କେଉଁ କେଉଁ କାର୍ଯ୍ୟକ୍ରମ ରହିଛି, ପୂଜା ରୀତିନୀତି କ'ଣ ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯେ ଆମର ପ୍ରଥମ ଆମର ପୂଜକ ଯିଏ ଅଛନ୍, ପୂଜାର ରୀତିନୀତି କାଣା ରହିଛେ ଆଉ ଆଜି ମାଙ୍କର କେଉଁ ପୂଜା ଚାଲିଛେ।
ପ୍ରଥମରେ ଦେବୀଙ୍କୁ ମହାସ୍ନାନ କରିକରି, ତାରପରେ ଆମେ ଷୋଡ଼ଶୋପଚାର ପୂଜନାଦି ପୂଜା କରିକରି, ତାରପରେ ଆମର କଳସାଦି ସମସ୍ତ ଦେବତା ଆବାହନ ଅଷ୍ଟମୀ ପୂଜା କରିକରି, ତାରପରେ ଆଜି ସନ୍ଧି ପୂଜା ଅଛି। 7:35ରୁ ଆମର 8:15 ଭିତରେ, 8:25 ଭିତରେ ଆମର ସନ୍ଧି ପୂଜା, କୁଷ୍ମାଣ୍ଡ ବଳିଦାନ ଆଦି ଆଜି ସମ୍ପୂର୍ଣ୍ଣ ହେବା। ଭଗବତୀ ମା ଦୁର୍ଗାଙ୍କର ଷୋଡ଼ଶୋପଚାର ପୂଜନ ହେଇକରି ତାର ଚଣ୍ଡୀପାଠ ଆଦି ସାବର୍ଣ୍ଣି ସୂର୍ଯ୍ୟତନ ଇତ୍ୟାରଭ୍ୟ ସାବର୍ଣ୍ଣି ଭବିତାମନ ପର୍ଯ୍ୟନ୍ତ ଚଣ୍ଡୀପାଠ ଆଦି ପୂର୍ବକ ବହୁତ ଶ୍ରଦ୍ଧା ଭକ୍ତି ବିଶ୍ୱାସରେ ପୂଜା ହେଉଛି।
51 ବର୍ଷରେ ପଦାର୍ପଣ କରିଛେ। ଚଳିତ ବର୍ଷ ଦୁର୍ଗା ପୂଜାକେ ଆହୁରି ଆକର୍ଷଣୀୟ କରବା ଲାଗି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକେ ନେଇଛେ। ବିଗତ ଦିନରେ ରଘୁନାଥ ଯୁବକ ସଂଘ ଅନେକ ଗୁଡ଼ିଏ ସେବା କାର୍ଯ୍ୟ କରିଛେ। ଏଥର ଗୋଟେ ନୂତନ ପ୍ରୟାସ କରିଛେ ରଘୁନାଥ ଯୁବକ ସଂଘ, ଦୁର୍ଗା ପୂଜାକେ ଚିରସ୍ମରଣୀୟ କରବାର୍ ଲାଗି HQO ସହଯୋଗରେ, ମହାନଦୀ ନେତ୍ରାଳୟ ସହଯୋଗରେ ଗୋଟେ ମାଗଣା ଚକ୍ଷୁ ଶିବିର ଏଥର ଆୟୋଜନ କରାହେଇଛେ। ଏଟା ଗୋଟେ ସୁନ୍ଦର ପ୍ରୟାସ।
ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ ସନ୍ଧ୍ୟା ହେଲେ ରୁଣ୍ଡ ହେଉଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଆଉ ଏଠି ଆୟୋଜକ ମଧ୍ୟ ଅଛନ୍ତି, କମିଟି ସଦସ୍ୟ ଅଛନ୍ତି। ଆଜ୍ଞା, କେନ୍ତା ଆୟୋଜନ କରାଯାଉଛି, କାଣା କହିବେ?
ଏଇଟା 51 ଦୁର୍ଗା ପୂଜା ଆର୍ ଏଇଟା ବହୁତ ବଢ଼ିଆ ଭାବେ ହେଉଛି। 51 ବରଷ ହେଲାନ। ଏଇଥର ରାବଣ ଦରବାର ଆମର ରାବଣ ଦରବାର ହେବା। ଆଉ ଏଇଟା 8ଟାରେ ଆରମ୍ଭ ହେଇକିରି ବହୁତ ଲୋକ ବାକ ଏଠି ଛୋଡ଼ ହେଇଛନ୍ତି।
51 ବର୍ଷ ହେଲା ମୁଁ ଏଇ ଦୁର୍ଗା ପୂଜାର କର୍ତ୍ତା ହିସାବରେ କାମ କରି ଆସୁଛି ଆଉ ମୋତେ ଭଲ ଲାଗୁଛେ। ଏଥିରେ ରାବଣ ପୋଡ଼ି ସମସ୍ତ କାର୍ଯ୍ୟକ୍ରମ ଭଲ ଲାଗୁଛି। ପୂଜା ପାଠ ଠିକ୍ ହିସାବରେ ଚାଲିଛେ, ହୋମ ଠିକ୍ କରାହେଉଛେ।
ଏହି ମେଢ଼କୁ 51 ବର୍ଷ ପୂର୍ଣ୍ଣ ହେଇଛି ଆଉ ସେହି 51 ବର୍ଷ ପୂର୍ଣ୍ଣ ଭିତରେ ଯେ ସବୁ ଯେ ପୂଜାର କର୍ତ୍ତା, ସେ ନିଜେ 51 ବର୍ଷ ହେଲାଣି ସେ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ମାଙ୍କର ତାଙ୍କର ଯେଉଁ ତାଙ୍କ ଦର୍ଶନ ପାଇଁ ମଧ୍ୟ ଅନେକ ଭିଡ଼ ମଧ୍ୟ ଦେଖାଦେଇଛି ଆଉ ରୀତିନୀତି ଅନୁସାରେ ପୂଜା ପାଠର ଆସର ମଧ୍ୟ ଚାଲିଛି। ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହୋଇପଡ଼ୁଛି ପରିବେଶ। ଆଉ ସନ୍ଧ୍ୟା ସମୟରେ ବିନିକା ଅଞ୍ଚଳର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କର ପୂଜା ପାଠ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ରାବଣ ଦରବାରର ମଧ୍ୟ ଆସର ଜମୁଛି। ଆଉ ଏହି ମାଙ୍କର ଆବାହନକୁ ଭକ୍ତମାନେ ସମସ୍ତେ ଅପେକ୍ଷା କରିଥାନ୍ତି। ମାଙ୍କର ଏହି ଦୁର୍ଲଭ ବେଶକୁ ସମସ୍ତେ ଦର୍ଶନ କରି ନିଜକୁ ଭାଗ୍ୟ ମନେ କରିଥାନ୍ତି। ବିନିକାରୁ ଦଧିବାମନ ନାୟକ, ନ୍ୟୁଜ୍ 7।